Welcome to my channel Baby's Vlog. Please subscribe and like, share, comment my channel.
ତ ହାଇ ସମସ୍ତଙ୍କୁ, ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବେବିସ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେ ମୁଁ ବି ଭଲରେ ଅଛି। ଆଉ କ'ଣ ତ ଆଜି ହେଉଛି ମହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ଆଜି ଦିନର ଏଇ ରଥଯାତ୍ରାର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ମୁଁ ଆସିଛି ବେସମ କଟକ, ପ୍ରିୟଙ୍କାର ରୁମ୍ରେ ଅଛି। ଆଉ ଟିକେ ପରେ ଆମେ ରେଡ଼ି ହେବୁ, ମାନେ ମୁଁ ତ ରେଡ଼ି ହେଇକି ପଳେଇ ଆସିଛି, ପ୍ରିୟଙ୍କା ରେଡ଼ି ହେବ। ରେଡ଼ି ହେଇସାରିଲା ପରେ ଆମେ ଯିବୁ ମନ୍ଦିର ଦେଖିବାକୁ। ଆଉ ମନ୍ଦିର ମାନେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ, ମୁଣ୍ଡିଆ ମାରିଦେବୁ। ତ ରଥ ଟଣା ଟିକେ ଡେରିରେ ହେବ। ତାପରେ ଆମେ ଘରକୁ ଆସିଯିବୁ। ତାପରେ କ'ଣ କରୁଛୁ କ'ଣ ନାହିଁ ସବୁ କିଛି ମୁଁ ଡିଟେଲ୍ ଧୀରେ ଧୀରେ କିନା ଆଜି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏବେ ପାଇଁ ରହିଲି। ପ୍ରିୟଙ୍କା ରେଡ଼ି ହେଇନାହାନ୍ତି, ତ ରେଡ଼ି ହେଲା ପରେ ସେ ଆସିବେ ଭିଡ଼ିଓକୁ। ତ ସେତେବେଳେ ଯାଏଁ ମୁଁ ରହିଲି, ବାଏ। ତ ହାଇ ସମସ୍ତଙ୍କୁ। ତ ପ୍ରିୟଙ୍କା ରୋଷେଇ କରିଲେ ଆଉ ରୋଷେଇ କରିକି ମାନେ ବଢ଼ାବଢ଼ି କରିସାରିଲେଣି। ତ ଏଇନା ଆମେ ଯିବୁ ଖାଇବୁ, ଖାଇସାରିକି ରେଡ଼ି ହେଇକିନା ଯିବୁ, ଫଟୋ କେତେଟା ଉଠେଇବୁ, ଉଠେଇ ସାରିକିରି କ'ଣ ଯିବୁ ବୁଲିବାକୁ। ଆଉ ତାପରେ ଚାଲନ୍ତୁ ଦେଖିବା କି କ'ଣ ହେଉଛି। ତ ଚାଲି ମୁଁ ଏଇନା ଖାଇବାକୁ, ଖାଇସାରିକି। ତ ଦେଖନ୍ତୁ ବନେଇଛନ୍ତି କ'ଣ କ'ଣ ବନେଇଛ କୁହ ତ, ମୁଁ ଆଉ କହିପାରୁନି।
ଭେଣ୍ଡି ଆଳୁ ଭଜା, ଫୁଲକୋବି ଆଳୁ ମସଲା ତରକାରୀ, ଆଚାର, ଭାତ, ଡାଲି।
ତ ଚାଲନ୍ତୁ, ଆପଣ ବି ଦେଖିନିଅନ୍ତୁ ଆଜି ଆମର ଲଞ୍ଚ। ଆଉ ଆମେ ଚାଲୁ ଖାଇବାକୁ, ରହିଲି। ତ ହାଇ ସମସ୍ତଙ୍କୁ। ତ ଏଇନା ଆମେ ରେଡ଼ି ହେଇସାରିଲୁଣି। ଶାଢ଼ୀ ପିନ୍ଧିଥିଲୁ, ଶାଢ଼ୀ ପିନ୍ଧିକିନା ଫଟୋ ଉଠା ଉଠି ସାରିଲାଣି। ଆଉ ଏଇନା ଆମେ ରେଡ଼ି। ତ ଖାଲି ମୁଁ ଏକା ନୁହଁ କି ପ୍ରିୟଙ୍କା ନୁହଁ, ଆମେ ସ୍ନେହା ଆସିଲେ, ସ୍ନେହାଙ୍କ ସହ ତାଙ୍କ ଫ୍ରେଣ୍ଡ ବି ଆସିଛନ୍ତି। ତ ଆମେମାନେ ସବୁ ଏଇନା ମିଶିକିନା ଯିବୁ ବୁଲିବାକୁ। ତ ଦେଖିଦିଅନ୍ତୁ ପ୍ରିୟଙ୍କାଙ୍କୁ, ସେ ବି ରେଡ଼ି ହେଇସାରିଲେଣି। ଆଉ ୱିଶ୍ କର ରଥଯାତ୍ରା।
ହାପି ରଥଯାତ୍ରା ଅଲ୍।
ତ ତାଙ୍କ ତରଫରୁ ସମସ୍ତଙ୍କୁ ହାପି ରଥଯାତ୍ରା ପୁଣି ଥରେ। ଆଉ ତ ଏଇନା ଯିବୁ ଆମେ କ'ଣ ରଥ ଟଣା ଦେଖିବା ପାଇଁ। କିଛି ରଥ ଟଣା ଆରମ୍ଭ ହେଇଗଲାଣି।
ଯିଏ ଦେଖିବାକୁ ଇଚ୍ଛା ସମସ୍ତେ ଶୀଘ୍ର ଆସ, ଆମ ସହିତ ମିଶିକି ଦେଖିବାକୁ ଯିବା, ବୁଲିବାକୁ ଯିବା।
ଏଇ ଭିଡ଼ିଓ ଆପଣମାନେ ଦେଖିଲା ବେଳକୁ କାଲି ହେଇଯାଇଥିବ, କାଲିକି ଦେଖିବେ। ତ ସେତେବେଳକୁ ମାଉସୀ ମାଙ୍କ ମନ୍ଦିରକୁ ପଳେଇ ଆସିବେ ଦେଖିବାକୁ। ତ ଦେଖନ୍ତୁ, ମୋର ଏମିତି କିଛି ପିନ୍ଧିଛି ମୁଁ। ହଁ, ତ ହାଇ ସମସ୍ତଙ୍କୁ। ତ ଫାଇନାଲି ସ୍ନେହା ପଳେଇ ଆସିଲେ ଆଉ ଏବେ ଆମେ ଚାଲିଲୁ ରଥ ଟଣା ଦେଖିବାକୁ। ରଥ ଟଣା ଆରମ୍ଭ ହେଇଗଲାଣି। ଆଉ ପଛପଟେ ପ୍ରିୟଙ୍କା ଆଉ ମୁଁ, ଆଉ ଆଗପଟେ ସେମାନେ ସବୁ ଅଛୁ। ଚାଲୁ। ତ ଏଇନା ଦେଖନ୍ତୁ କି ଯେ ଆମେ ସବୁ ସେପଟୁ ପଳେଇ ଆସିଲୁଣି ହେରି ସଜବାଜ ହେଇକିନା। ତ ଆମେ ରେଡ଼ି ହେଇକି ପଳେଇ ଆସିଲୁ। ଏଇଠି ଭାବିଲୁ କି ଯେ ରଥ ଟଣା ଆରମ୍ଭ ହେଇଗଲାଣି, ଏତେ ବାଟ ପଳେଇ ଆସିଲେଣି ହେରି। କିନ୍ତୁ ପାଖକୁ ଯାଇକି ଦେଖିଲା ବେଳକୁ ଜମାରୁ ଆରମ୍ଭ ହିଁ ହେଇନଥିଲା। ତ ଆମେ ସେଠି ଟିକେ ବୁଲିଲୁ, ବୁଲିକି ବୁଲାବୁଲି ସାରିକିରି ପୁଣି ଥରେ ବାହାରିଲୁ ଆଗକୁ ଯିବା ପାଇଁ। ଆଗରେ ପଡ଼ିଥିଲା ମୀନା ବଜାର, ଆଉ ସେଠି ସବୁ ଦୋଳି ହେରିକା, ପିଲାମାନଙ୍କ ପାଇଁ ବି ବଡ଼ମାନଙ୍କ ପାଇଁ ବି ବହୁତ ବହୁତ ହି ସୁନ୍ଦର ସୁନ୍ଦର କ'ଣ ଯେ ଦୋକାନ ହେରିକା ପଡ଼ିଥିଲା। ତ ଏଇଠି ଆମେ ଠାକୁରଙ୍କ ଦର୍ଶନ କଲୁ। ଯାହା ହଉ, ମୁଁ ତ ଡରି ଯାଇଥିଲି କି ଯେ ଆରମ୍ଭ ହେଇଗଲା ବୋଲି, କିନ୍ତୁ ଆରମ୍ଭ ହେଇନଥିଲା। ତ ପ୍ରିୟଙ୍କା ମୁଁ ସବୁ ବୁଲୁଥିଲୁ ଆଉ ଭଲରେ ଭଲରେ ଆମ ବୁଲା ସରିଗଲା। ଆଉ ଏଇଟା ପ୍ରିୟଙ୍କା ଦେଖ, ଏଇଟା ଦେଖରେ, ଏଇଟା ବି 40 କି?
ଏଇଟା ଭଲ। ଏଇଟା କେତେ? 40 ଏଇଟା।
ଆମର ଏଇନା ଆମେ ଯାତ୍ରା ମାନେ ରଥଯାତ୍ରା ସାରିଲୁଣି। ଆଉ ଏଇନା ଆମେ ଚାଲୁ ବୁଲାବୁଲି କରୁଛୁ। ତ ରଥ ଯେଉଁଠି ସେଇଠି ଅଛନ୍ତି। ଆଉ ତାପରେ ଏଇନା ଚାଲୁ, ଆମେ ଟିକେ ଆଗକୁ ଯାଉଛୁ, ଦେଖିବୁ କୋଉଠି କ'ଣ କେମିତି କରିଛି। ତ ତାପରେ ଯିବୁ ରଥ ଟଣା ହେଲେ।
ହଉ, ଦେଖନ୍ତୁ, ଆମେ ବସୁ ଏଠାରେ।
ତ ହାଇ ସମସ୍ତଙ୍କୁ, ଇଏ ହେଉଛି ମୋ ଭାଇ ଜଗା।
ଲାଇଭ୍ କରୁନଥିବ ଇଏ କି କ'ଣ ଭିଡ଼ିଓ କରୁଛୁ?
ନା, ମୁଁ ଭିଡ଼ିଓ କରୁଛି, ଲାଇଭ୍ ଭିଡ଼ିଓ ରେକର୍ଡ଼ିଂ।
ବ୍ଲଗ୍ରେ ଛାଡ଼ିବୁ ପୁରା?
ହଁ ଭାଇ, ଚାଲିଛି।
ତ ଏଇନା ଦେଖିଲେ କିଛି ସେଠି ଜଗା ଯେ ମୋ ଭାଇ, ଆମେ କଲେଜ ଟାଇମ୍ରୁ ଭାଇ ଭଉଣୀ ହେଇଛୁ। ତ କଲେଜରେ ମୁଁ ତାକୁ ଭାଇ କରିଥିଲି ଆଉ ସେ ମୋତେ ଭଉଣୀ କରିଥିଲା।
ତ ଚାଲନ୍ତୁ କି ଆଗକୁ ଚାଲିବା। ସେ ଇନଷ୍ଟାରେ ଲାଇଭ୍ ଥିଲା। ଆଉ ତାପରେ ଚାଲୁ ଆମେ ଆଗକୁ ବଢ଼ିଲୁ। ବହୁତ ସାରା ଲୋକ ଥିଲେ, ବହୁତ ସାରା ଲୋକ ବୁଲାବୁଲି କରୁଥିଲେ, ବହୁତ ଦୂର ଦୂରରୁ ବି ଆସିଥିଲେ। ମୁଁ ଏଇଠି ପ୍ରିୟଙ୍କାକୁ ଟିକେ ଫୋନ୍ଟା ଧରି ଦେଇକିନା ଆଗକୁ ଯାଇଥିଲି, କିନ୍ତୁ ପୁଣି ଥରେ ସେ ଫୋନ୍ ବ୍ୟାକ୍ କରେଇଦେଲେ। ଆଉ ଚଳିବ, ଆଉ ହେବ ସେମିତି ବେଳେ ନୂଆ ନୂଆ ଫୋନ୍। ଏଇ ଦେଖନ୍ତୁ, ଏଇଠି ଆମେ ପହଞ୍ଚିଗଲୁଣି ମାଉସୀ ମାଆଙ୍କ ମନ୍ଦିର ପାଖାପାଖି। ଏତିକି ବେଳକୁ ରଥ ଟଣା ମୂଳରୁ ଆରମ୍ଭ ହିଁ ହେଇନଥିଲା। ତ ଏଇ ପାଖରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମିଠା ମିଠେଇ ଗୁଡ଼ାକ ସବୁ ବିକା ହେଉଛି। ପାଖାପାଖିରେ ସବୁ ଖେଳନା ଦୋକାନ, କେତେ କ'ଣ ସବୁ ଦୋକାନ ଥିଲା। ଆଉ ତାପରେ ଏଇଠୁ ଗଲୁ।
ତ ଦେଖନ୍ତୁ କି ଯେ ସିଆଡ଼କୁ ହେଉଛି ମାଉସୀ ମାଙ୍କ ମନ୍ଦିର, ଆଉ ଆମେ ତ ଜଗନ୍ନାଥଙ୍କ ମନ୍ଦିର ଆଡ଼େ ଯାଇପାରିଲୁନି, ଇଆଡ଼ିକି ପଳେଇ ଆସିଛୁ। ଦେଖନ୍ତୁ, ଏଇଟା ମାଉସୀ ମାଙ୍କ ମନ୍ଦିରଟା। ଆଉ ଏପଟେ ସମସ୍ତେ ଗହଳି କେତେ କେତେ ଅଛନ୍ତି। ତ ଆଗରୁ ଏତିକି ବି ଖାଲି ରହୁନଥିଲା, ଆଉ ଆଗରୁ ସବୁ ଗହଳି ଗହଳି ରହୁଥିଲା।
ଦେଖନ୍ତୁ କି ଯେ ଏଇଠି ପୁରା ମାଉସୀ ମାଙ୍କ ମନ୍ଦିର ପୁରା ପାଖାପାଖି ହେଇଗଲୁ। ଆଉ ଏଇଠି ଦେଖନ୍ତୁ କେତେ ଲୋକ ଗହଳି ଅଛନ୍ତି, ଆଉ କେତେ ସୁନ୍ଦର ସୁନ୍ଦର କଣ୍ଢେଇ, ଖେଳନା, କେତେ କ'ଣ ସବୁ ବିକ୍ରି ହେଉଛି। ଆଉ ତ ଏଇଠୁ ବି ଆମେ ଟିକେ ବୁଲି ଚାଲିଲୁ। ଆଉ କ'ଣ କି ଆମେ ଏଣ୍ଟ୍ରି କଲୁ ଭିତରକୁ, ମାନେ ଯେଉଁ ଯାତ୍ରା ହେଉଥିଲା, ଯେଉଁମାନେ କୁହନ୍ତି ମେଳା ବୋଲି, ତ ମୀନା ବଜାର ଭିତରକୁ ଆମେ ଏଣ୍ଟ୍ରି ମାରିଲୁ ଧୀରେ ଧୀରେ କିନା। ପାଖରେ ବହୁତ ସାରା ଦୋକାନ ହେରିକା ଥିଲା, ବହୁତ ସୁନ୍ଦର ସୁନ୍ଦର ଦୋକାନ ଥିଲା, ଏମିତି ଷ୍ଟେସନାରୀ ଜିନିଷ ଥିଲା। ତାପରେ ଦେଖନ୍ତୁ, ଏଗୁଡ଼ାକ ସବୁ ଷ୍ଟେସନାରୀ ଜିନିଷ ଗୁଡ଼ାକ, ସାଇଡ଼୍ରେ ବ୍ୟାଗ୍, ପର୍ସ ଏଗୁଡ଼ାକ ବି ଥିଲା। ଆଉ କ'ଣ ଯେ କେତେ ଗୁଡ଼ିଏ ଫ୍ରେଣ୍ଡମାନଙ୍କୁ ବି ଭେଟିଲୁ, ବହୁତ ଖୁସି ଲାଗିଲା। କଲେଜ ଟାଇମ୍ର ସବୁ ପ୍ରାୟ ଗୋଟେ 4-5 ଜଣ ଫ୍ରେଣ୍ଡକୁ ଭେଟିଲୁ, ଆଉ ସିନିୟର ଏମାନେ ସବୁ। ତ ଦେଖନ୍ତୁ, ଯିଏ ୟେଲୋ ଟପ୍ରେ ଅଛି, ସେ ମୋ କ୍ଲାସମେଟ୍ ଥିଲେ।
ତ ହାଇ, ଦେଖନ୍ତୁ, ଇଏ ଆଉ ଜଣେ କଲେଜ ଫ୍ରେଣ୍ଡ। ତ ଇଏ ମୋ କଲେଜ ଫ୍ରେଣ୍ଡ ହେବେ, ମୋ କ୍ଲାସମେଟ୍। ତ ଇଏ ବି ଆସିଛନ୍ତି। ଓକେ।
ତ ସେଠି କ'ଣ ହେଲା ନା, ଆମେ ସବୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି, ସେ ଭାବିଲେ କି ଆମେ ଫଟୋ ନେଉଛୁ, ମାନେ ମୁଁ ଫଟୋ କ୍ଲିକ୍ କରିଛି ବୋଲି ସେ ଭାବିଲେ, କିନ୍ତୁ ମୁଁ ଭିଡ଼ିଓ କରୁଥିଲି। ତ ତାପରେ ସେଇଟା ରଖିକିନା ମୁଁ ଭିଡ଼ିଓ ବନ୍ଦ କଲି, ଫଟୋ ଉଠେଇଲୁ। ଏଇ ପାଖରେ ଆଉ ଏ ପାଖରେ ଦେଖନ୍ତୁ, ଏଇଠି ମୁଁ ଯାଇଥିଲି ଗୋଟେ ଗ୍ଲାସ୍ଟେ, ମାନେ ଗୋଟେ ଗଗଲ୍ସ ଟାଇପ୍ର ଆଣିବାକୁ, କିନ୍ତୁ କିଛି ପସନ୍ଦ ହେଲାନି। ଆଉ ଏଇଠି ଦେଖନ୍ତୁ କିଛି, ହଁ, ବର୍ଷା ଜୋର ହେଇଥିଲା, ତ ଟିକେ କାଦୁଅ କାଦୁଅ ହେଇଯାଇଥିଲା। ଆଉ ତାପରେ କେତେ ଲୋକ ଗହଳି ଆଉ କେତେ ସୁନ୍ଦର ସେ ସବୁ ଦୋକାନ ଖୋଲା ହେଇଥିଲା। ସେଟା ହେଉଛି ଉପରେ ରାମଦୋଳି। ଏଠି ଦେଖନ୍ତୁ, ସବୁ ଛୋଟ ଛୋଟ ସପ୍ ଗୁଡ଼ାକ ଅଛି। ସେଠି ବ୍ରେକ୍ ଡ୍ୟାନ୍ସ ଆଉ ରାମଦୋଳି, ଟ୍ରେନ୍ ଟାଇପ୍ର ସବୁ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଥିଲା। ଆଉ ଏଇଠି ଦେଖନ୍ତୁ, ଟାଟୁ କରୁଛନ୍ତି ସବୁ। ବହୁତ ବଢ଼ିଆ। ଆଉ ଏଇଠୁ ଆମେ ଗଲୁ ଟାଟୁ ଜାଗା ତ ଦେଖିଲେ। ତାପରେ ଏଇଠି ଦେଖନ୍ତୁ, ଟିକେ ଦୋକାନ ଗୁଡ଼ାକ ଭିତର ଭିତର ପାଖକୁ ଗଲୁ। ସେଠି ଦେଖନ୍ତୁ କେତେ ସୁନ୍ଦର ସବୁ ଜିନିଷ ଗୁଡ଼ାକ ସଜାସଜି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ସେଇଠୁ ଆଗକୁ ଗଲୁ। ତାପରେ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି, ରାମଦୋଳି ଲାଗିଛି ଏଇଠି, କେତେ ବଡ଼ ଅଛି। ଆଉ ଆମେ ବି
ତ ଆମେ ସେ ଭିତରୁ ପଳେଇ ଆସିଲୁ, ଆଉ ଏଇନା ଯାଉଛୁ କିଛି ଖାଇବାକୁ। ତ ବହୁତ ଜୋର ଭୋକ କଲାଣି। ଫ୍ରଣ୍ଟରେ କୋଉ କୋଉଟା ଛାଡ଼। ତ ଦେଖନ୍ତୁ, ଆମ ରଥ ଏତେ ଦୂର ପଳେଇ ଆସିଲେଣି, ଆଉ ଆମେ ସିଆଡ଼େ ରହିଯାଇଥିଲୁ। ସମସ୍ତେ ଏପଟୁ ଗଲାବେଳକୁ ଆମେ ସିଆଡ଼ିକି ଯାଉଛୁ। ହାଇ ପ୍ରିୟଙ୍କା। ତ କ'ଣ ହେଇଛି ନା, ରଥ କେତେ ଦୂର ପଳେଇ ଆସିଲେଣି ହେରି। ଆଉ
ଛୁଆ ଛୁଇଁ ପାରୁନା।
ଠାକୁର ପୁରା ଦେଖାଉନାହାନ୍ତି ପରା।
देख सकते।